ନମସ୍କାର, ବାଇଦେ ଟ୍ୟୁଟରକୁ ଆପଣଙ୍କୁ ପୁଣି ଥରେ ସ୍ୱାଗତ। ତାହେଲେ ଆଜି ଆମେ ପ୍ରେଜେଣ୍ଟ ଟେନ୍ସ ବିଷୟରେ ପଢିବା। ତାହେଲେ ପ୍ରେଜେଣ୍ଟ ଟେନ୍ସ ବିଷୟରେ ପଢିବା ପୂର୍ବରୁ ଆମେ ଗୋଟେ ଜିନିଷ ମନେ ରଖିବାକୁ ପଡିବ, ଯୋଉଟାକି ସବୁଠାରୁ ଇମ୍ପୋର୍ଟାଣ୍ଟ ଜିନିଷ, ସବଜେକ୍ଟ, ଭର୍ବ, ଅବଜେକ୍ଟ। ତାହେଲେ ସବଜେକ୍ଟ, ଭର୍ବ, ଅବଜେକ୍ଟ ଯେତେ ସବୁ ଟ୍ରାନ୍ସଲେସନ ହୋଇଥାଏ ଓଡ଼ିଆରୁ ଇଂରାଜୀକୁ, ତ ସେତିକ subject plus verb plus object ଏଇ ପାଟର୍ନରେ ସଦାବେଳେ ଇଂରାଜୀରେ ସଜାଡ଼ିଥାଏ। ମୁଁ କିଛି ଷ୍ଟେପ୍ସ କହିବି, ସେଇ ଷ୍ଟେପ୍ ଅନୁସାରେ ଯଦି ଫଲୋ କରିବେ, ତାହେଲେ ଟ୍ରାନ୍ସଲେସନ ପୁରା ସହଜରେ କରିହେବ। ତେଣୁକରି ଯେତେବେଳେ କୌଣସି ଗୋଟେ ଟ୍ରାନ୍ସଲେସନ କରିବାକୁ ଯିବା ଓଡ଼ିଆରୁ ଇଂରାଜୀକୁ, ତେଣୁ କରିକି ପ୍ରଥମେ ଆମକୁ ସବଜେକ୍ଟ, ଭର୍ବ ଏବଂ ଅବଜେକ୍ଟ ଚିହ୍ନିବାକୁ ପଡ଼ିବ। ଯଦି ଆମେ ସବଜେକ୍ଟ, ଭର୍ବ ଏବଂ ଅବଜେକ୍ଟ ଚିହ୍ନି ଦଉଛେ, ତାହେଲେ ଆମକୁ ପୁରା ସହଜ ହବ କରିବାକୁ ଟ୍ରାନ୍ସଲେସନ। ତାହେଲେ ଧରାଯାଉ ଗୋଟେ ମୁଁ ଏକ୍ଜାମ୍ପଲ ନେଉଛି, ମୁଁ ବିଦ୍ୟାଳୟକୁ ଯାଏ। ତାହେଲେ ତାକୁ ଆମେ ଇଂରାଜୀ ଟ୍ରାନ୍ସଲେସନ କଲେ କଣ ହବ ନା I go to school. ଯଦି ଆମେ ମୁଁ ବିଦ୍ୟାଳୟକୁ ଯାଏ ଏବଂ I go to school ଏଇ ଭିତରେ ଡିଫରେନ୍ସ ଦେଖିବା, ତାହେଲେ ଆମେ ଓଡ଼ିଆଟାକୁ ଇଂରାଜୀରେ ଟ୍ରାନ୍ସଲେସନ କରିଛେ। କିନ୍ତୁ ଯଦି ଆମେ ଦେଖିବା, ଯେତେକ ଓଡ଼ିଆ ବାକ୍ୟ ଅଛି ବା ଅଧିକାଂଶ ଓଡ଼ିଆ ବାକ୍ୟରେ କଣ ନା ପ୍ରଥମେ ଥାଏ ସବଜେକ୍ଟ, ମଝିରେ ଥାଏ ଅବଜେକ୍ଟ ଏବଂ ଲାଷ୍ଟକୁ ଥାଏ ଭର୍ବ। ସଦାବେଳେ ସବଜେକ୍ଟ ପ୍ରଥମେ ଥାଏ ଏବଂ ଲାଷ୍ଟକୁ ହିଁ ଭର୍ବ ଥାଏ ଏବଂ ମଝିରେ କେବଳ କଣ ଥାଏ? ଅବଜେକ୍ଟ ଥାଏ। କିନ୍ତୁ ଯଦି ଆମେ ଇଂରାଜୀ କଥା ଧରିବା, ତେବେ ପ୍ରଥମେ ଥାଏ ସବଜେକ୍ଟ ଏବଂ ତାପରେ ଭର୍ବ ଥାଏ ଏବଂ ଲାଷ୍ଟକୁ ହିଁ ଅବଜେକ୍ଟ ଥାଏ। ଡିଫରେନ୍ସ କଣ ହେଲା? ତାହେଲେ ଆମକୁ ପୁରା ସହଜ ହେବ ଏଥର ଚିହ୍ନିବାକୁ ସବଜେକ୍ଟ, ଭର୍ବ ଏବଂ ଅବଜେକ୍ଟ। କାହିଁକି ନା ଆମେ ଜାଣିଲେ ଯେ ଓଡ଼ିଆରେ ସଦାବେଳେ ଲାଷ୍ଟକୁ ଥାଏ ଭର୍ବ, ପ୍ରଥମେ ଥାଏ ସବଜେକ୍ଟ ଏବଂ ମଝିରେ ଥାଏ ଅବଜେକ୍ଟ। ତାହେଲେ ସବଜେକ୍ଟ ଚିହ୍ନି ପାରିବା ବା କର୍ତ୍ତା ଚିହ୍ନି ପାରିବା ସହଜରେ, କାରଣ ଓଡ଼ିଆ ବାକ୍ୟରେ ସଦାବେଳେ ପ୍ରଥମେ କର୍ତ୍ତା ଥାଏ, ଶେଷକୁ ଥାଏ ଭର୍ବ, ମଝିରେ ଥାଏ ଅବଜେକ୍ଟ। ତାପରେ କଣ ହଉଛି, ମୁଁ ଷ୍ଟେପ୍ସ ଗୁଡ଼ିକ କହିଦଉଛି। ତା ଷ୍ଟେପ୍ ଗୁଡ଼ିକ କହିସାରିଲା ପରେ ଆମକୁ simple present, present progressive, present perfect ଆଉ ପ୍ରେଜେଣ୍ଟ ପରଫେକ୍ଟ କିଛି ପଢିବା। ତାହେଲେ ଆମେ ଟ୍ରାନ୍ସଲେସନ କରିବା ପୂର୍ବରୁ ପ୍ରଥମ ଷ୍ଟେପ୍ ହେଉଛି, ଫାର୍ଷ୍ଟ ଷ୍ଟେପ୍ ଯେ ଆମକୁ ଓଡ଼ିଆ ବାକ୍ୟଟାକୁ ପୁରା ସମ୍ପୂର୍ଣ୍ଣ ଭାବେ ପଢିବାକୁ ପଡିବ କଣ ଦେଇଛି। ତାହେଲେ ଏଇ ଯୋଉ ବାକ୍ୟରେ ଆମକୁ କଣ ନା ସବଜେକ୍ଟ, ଭର୍ବ, ଅବଜେକ୍ଟ ଆମକୁ ଚିହ୍ନିବାକୁ ପଡିବ। କିଛି ଚିହ୍ନିବା ଦରକାର ନାହିଁ, କାହିଁକିନା ଆମେ ଜାଣିଲେ ଯେ ଆଗ ଓଡ଼ିଆ ବାକ୍ୟରେ କୋଉଠି ନା ଓଡ଼ିଆ ବାକ୍ୟରେ ଯଦି ଆମେ ଓଡ଼ିଆ ବାକ୍ୟ କଥା ଦେଖିବା, ତାହେଲେ ଏଇ ଯୋଉ ଓଡ଼ିଆ ବାକ୍ୟରେ କଣ ଥାଏ? ସଦାବେଳେ ସବଜେକ୍ଟ ଥାଏ, ତାପରେ ଅବଜେକ୍ଟ ଥାଏ, ତାପରେ ଭର୍ବ ଥାଏ ଅଧିକାଂଶ ସମୟରେ। ତାପରେ ଆମେ ତାହେଲେ ସବଜେକ୍ଟ, ଭର୍ବ, ଅବଜେକ୍ଟ ଆମେ ଚିହ୍ନିଦେଲେ। ତାପରେ ସେକେଣ୍ଡ ରୁଲ କଣ ନା ଆମେ ଯୋଉ ସେଇ ଓଡ଼ିଆର ଆମେ ତାର ଇଂରାଜୀ ଗୁଡ଼ିକ ଜାଣିବା ଦରକାର। ଯେମିତିକି ମୋର ଆଇ, ବିଦ୍ୟାଳୟ ଇଂଲିଶ ହେଉଛି ସ୍କୁଲ, ତାପରେ କୁର ହେଲା ଟୁ, ଯାଏ ହେଲା ଗୋ। ତାହେଲେ ଏତିକ ଜିନିଷ ଜାଣିବା ଦରକାର। ତାପରେ ଇଂରାଜୀ ୱାର୍ଡ ଜାଣିବା ଦରକାର, ଇଂରାଜୀ ୱାର୍ଡ। ତ ନେକ୍ସଟ ଷ୍ଟେପ କଣ? ତାପରେ ଦେଖିବା ଯେ ସେଇ ଯୋଉ ବାକ୍ୟଟା ଓଡ଼ିଆ ଲେଖା ହେଇଛି, ସେଇ ବାକ୍ୟଟା କୋଉ ଟେନ୍ସରେ ଅଛି ଏବଂ କୋଉ ଯଦି ପ୍ରେଜେଣ୍ଟ ଟେନ୍ସରେ ଅଛି କି ପାଷ୍ଟ ଟେନ୍ସରେ ଅଛି, ଏବଂ ଯଦି ପ୍ରେଜେଣ୍ଟ ଟେନ୍ସରେ ଅଛି ତାହେଲେ ସେଇଟା ପ୍ରେଜେଣ୍ଟ ଟେନ୍ସର କୋଉ ଫର୍ମରେ ଅଛି, ସେଇଟା ଆଗ ଦେଖିବା ଦରକାର। ଯେମିତିକି ଏଠାରେ ମୁଁ ବିଦ୍ୟାଳୟକୁ ଯାଏ, ତାହେଲେ ଏଟା କୋଉଥିରେ ଅଛି ନା ପ୍ରେଜେଣ୍ଟ ଟେନ୍ସରେ ଅଛି, ସିମ୍ପଲ ପ୍ରେଜେଣ୍ଟରେ ଅଛି ଏଇଟା। ତାହେଲେ ତେଣୁ କରିକି ଆମେ ଆଗ ଅଛି। ତାପରେ ନେକ୍ସଟ ଷ୍ଟେପ କଣ ଚିହ୍ନିବା ଦରକାର ନା କୋଉ ଟେନ୍ସରେ ଅଛି ଏବଂ କୋଉ ଫର୍ମରେ ଅଛି, ଟେନ୍ସ ଆଉ ଫର୍ମ। ତାହେଲେ ଏଇ ଷ୍ଟେପ ଜାଣିବା ଦରକାର। ତାପରେ ନେକ୍ସଟ ଷ୍ଟେପ କଣ? ଧର ଯୋଉ ସିମ୍ପଲ ପ୍ରେଜେଣ୍ଟରେ ଅଛି, ତାହେଲେ ସିମ୍ପଲ ପ୍ରେଜେଣ୍ଟ ଯେହେତୁ ଅଛି ଆମେ ଜାଣିଦେଲେ, ତାପରେ କଣ କରାଯିବ ନା ଯୋଉ ସିମ୍ପଲ ପ୍ରେଜେଣ୍ଟ ଅଛି ତାର ରୁଲ ଜାଣିବା ଦରକାର। ଯେମିତିକି ସିମ୍ପଲ ପ୍ରେଜେଣ୍ଟ ରୁଲ କଣ ନା subject plus main verb simple form ବା subject plus main verb base form. ତେଣୁ କରିକି ଆମେ ରୁଲ ଜାଣିବା ଦରକାର। ତାହେଲେ ରୁଲ ଜାଣି ସାରିଲା ପରେ ଆମେ ଫିଫ୍ଥ ଷ୍ଟେପରେ କଣ କରିବା ନା ଆମେ ଜାଣିଛେ ଯେ ସଦାବେଳେ କଣ ଥାଏ? ସବଜେକ୍ଟ, ଅବଜେକ୍ଟ, ଭର୍ବ ଥାଏ ଓଡ଼ିଆ ବାକ୍ୟରେ, କିନ୍ତୁ ଇଂରାଜୀ ବାକ୍ୟରେ subject plus verb plus object. ତେଣୁ କରିକି ସବଜେକ୍ଟ, ଭର୍ବ, ଅବଜେକ୍ଟ ଏଇ ପାଟର୍ନରେ ଆମକୁ ସଜାଇବାକୁ ପଡିବ। କୋଉଟା ନା ସେଇ ରୁଲ ପ୍ରୟୋଗ କରିକି ଆମକୁ S plus V plus O ରେ ସଜେଇବାକୁ ପଡିବ। ତେଣୁ କରିକି ଏଇ ପାଞ୍ଚଟା ଷ୍ଟେପ ମନେ ରଖିଥିଲା ପରେ ଆମକୁ ସହଜ ହବ ଟ୍ରାନ୍ସଲେସନ କରିବା ପାଇଁ। ତାହେଲେ ଏଇ ଷ୍ଟେପ ତିକ ଏପଟେ ଥାଉ, ମୁଁ ଏପଟେ ସିମ୍ପଲ ପ୍ରେଜେଣ୍ଟ ଆଡୁ ଗୋଟେ ଗୋଟେ ବୁଝଉଛି।
ତାହେଲେ ମୁଁ ଲେଖିଦେଲି ସବଜେକ୍ଟ, ଭର୍ବ ଓ ସବଜେକ୍ଟ, କାହିଁକିନା ଇଂରାଜୀରେ ଆମେ ସଦାବେଳେ subject plus verb plus object ହିଁ ସଜେଇବା। ତାହେଲେ ଆମେ ସିମ୍ପଲ ପ୍ରେଜେଣ୍ଟ କଥା ଯଦି ଆମେ ଆଲୋଚନା କରିବା, ସିମ୍ପଲ ପ୍ରେଜେଣ୍ଟ ବା ପ୍ରେଜେଣ୍ଟ ସିମ୍ପଲ, ସିମ୍ପଲ ପ୍ରେଜେଣ୍ଟ ଆଗ ବେସିକ ରୁଲ ଜାଣିଦେବା, ତା ରୁଲ କ'ଣ, କେମିତି ହୁଏ, ଏବଂ ଯଦି ଆମେ ସିମ୍ପଲ ପ୍ରେଜେଣ୍ଟ ଜାଣିଛେ ତାହେଲେ ଆମକୁ ଇଂରାଜୀରେ କଥାବାର୍ତ୍ତା କରିବାକୁ ସହଜ ହେବ। ସେ ବିଷୟରେ ଏବେ ମୁଁ କହିଦେବି ଆଗ ରୁଲ ହେକା ପଢି ସାରିଲା ପରେ। ଆମେ ସିମ୍ପଲ ପ୍ରେଜେଣ୍ଟ ଯଦି ରୁଲ ଆମେ ଜାଣିବା, ତାହେଲେ କ'ଣ ନା ସବଜେକ୍ଟ ପ୍ଲସ୍ ମେନ୍ ଭର୍ବର ବେସ୍ ଫର୍ମ, ଏବଂ ଯଦି କର୍ତ୍ତା ତୃତୀୟ ପୁରୁଷ ଏକବଚନ ଥାଏ, ଯଦି କର୍ତ୍ତା ତୃତୀୟ ପୁରୁଷ ଏକବଚନ ଥାଏ, ତେବେ ଭର୍ବ ପାଖରେ କଣ ଲାଗିବ? ଏସ୍ କିମ୍ବା ଇଏସ୍ କିମ୍ବା is ଇତ୍ୟାଦି ବ୍ୟବହାର ହୋଇଥାଏ। ତାହେଲେ ଏଇଟା ହେଲା ସିମ୍ପଲ ପ୍ରେଜେଣ୍ଟର ମେନ୍ ଜିନିଷ। ଯଦି କର୍ତ୍ତା ତୃତୀୟ ପୁରୁଷ ଏକବଚନ ହେଇଥିବ, ତାହେଲେ ଭର୍ବ ପାଖରେ ବା କ୍ରିୟା ପାଖରେ ଏସ୍ କିମ୍ବା ଇଏସ୍ କିମ୍ବା is ଇତ୍ୟାଦି ବ୍ୟବହୃତ ହୋଇଥାଏ। ତେଣୁକରି ଏଇଠି ସବଜେକ୍ଟ ପ୍ଲସ୍ ଏସ୍ କିମ୍ବା ଇଏସ୍ ମଧ୍ୟ ଲେଖିଦେଲେ ହବ। ସବଜେକ୍ଟ ପ୍ଲସ୍ ଏସ୍ କିମ୍ବା କିଛି ଦରକାର ନାହିଁ। ଯଦି ତୃତୀୟ ପୁରୁଷ ଏକବଚନ ଥିବ, ଏସ୍ କିମ୍ବା ଇଏସ୍ ବ୍ୟବହାର ହବ। ଯଦି ତୃତୀୟ ପୁରୁଷ ଏକବଚନ ବ୍ୟତୀତ ଅନ୍ୟ କୌଣସି ଥିବ, ତାହେଲେ subject plus main verb base form, କିମ୍ବା ଯଦି ଥିବ କଣ ନା ତୃତୀୟ ପୁରୁଷ ଏକବଚନ, ତାହେଲେ ହବ କଣ ନା ସବଜେକ୍ଟ ପ୍ଲସ୍ ଭର୍ବର କଣ ହବ? ମେନ୍ ଭର୍ବ ବେସ୍ ଫର୍ମ ଏବଂ ତାର ଇଏସ୍, ଏସ୍ କିମ୍ବା ଇଏସ୍ ଯୋଗ ହବ ସେଇ ଭର୍ବରେ। ତାହେଲେ ଏଇଟା ହେଲା ଆମର ରୁଲ, ଆମେ ଜାଣିଦେଲେ। ତାହେଲେ ଉଦାହରଣ ଦେଖିବା। ମୁଁ ଖାଏ। ତାହେଲେ ଫାର୍ଷ୍ଟ ଷ୍ଟେପ୍ କଣ କହିଥିଲି ନା ପ୍ରଥମେ ଆମେ ଜାଣିବା ଦରକାର ସବଜେକ୍ଟ କୋଉଟା, ଅବଜେକ୍ଟ କୋଉଟା, ଭର୍ବ କୋଉଟା। ତାହେଲେ ଯେହେତୁ ମୁଁ ଯାଏ, ଓଡ଼ିଆ ବାକ୍ୟରେ ପ୍ରଥମେ ଥାଏ କର୍ତ୍ତା, ଶେଷକୁ ଥାଏ କ୍ରିୟା। ତାହେଲେ ଏଇଟା ହେଲା ସବଜେକ୍ଟ, ଏଇଟା ହେଲା ଭର୍ବ। ଆମେ ସବଜେକ୍ଟ ଏବଂ ଭର୍ବ ଚିହ୍ନିଦେଲେ, କିନ୍ତୁ ଏଠି ଅବଜେକ୍ଟ ନାହିଁ। ତାହେଲେ ଆର ଇଂରାଜୀ, ତାପରେ ନେକ୍ସଟ ଷ୍ଟେପ୍ କଣ ନା ତାର ଇଂରାଜୀ ୱାର୍ଡ ଜାଣିବା ଦରକାର। ତାହେଲେ ଇଂରାଜୀ ୱାର୍ଡ କଣ ମୋର ନା ଆଇ, ଏବଂ ଖାଏରେ କଣ ନା ଇଟ୍। କିନ୍ତୁ ଏଠି ତୃତୀୟ ପୁରୁଷ ଏକବଚନ ନାହିଁ, ତେଣୁକରି ଏଠି ଇଏସ୍, ଏସ୍ କିମ୍ବା ଇଏସ୍ ଯୋଗ ହବ ନାହିଁ। ତେଣୁ କରିକି ରୁଲ ଅନୁସାରେ ଆମେ ପକେଇଦେବା। ତାପରେ ନେକ୍ସଟ ଷ୍ଟେପ୍ ହେଲା ଟେନ୍ସ ଓ ଫର୍ମ। ତାହେଲେ ଏଇଟା କୋଉଠି ଅଛି? ଆମେ ଜାଣିଲେ ଯେଟା ସିମ୍ପଲ ପ୍ରେଜେଣ୍ଟରେ ଅଛି। ତାପରେ କଣ ରୁଲ? ରୁଲ କଣ ନା ସବଜେକ୍ଟ ପ୍ଲସ୍ ମେନ୍ ଭର୍ବର ବେସ୍ ଫର୍ମ। ତାପରେ କଣ ନା ରୁଲ ପକେଇଦେବା, subject plus main verb base form, ଏବଂ ତାପରେ SVO, SVO ଅନୁସାରେ ସଜା ହେଇଯିବ। ତାହେଲେ କଣ ହବ ନା I ଗୋ, ମୁଁ ଯାଏ। ଯଦି ମୁଁ ଏଠାରେ କହିବି ସେ ଯାଏ, ସେମିତି ତାହେଲେ ଏଇଟା ହେଲା ସବଜେକ୍ଟ, ଏଇଟା ହେଲା ଭର୍ବ, ସରି, ୟେସ୍, ଏଇଟା ସବଜେକ୍ଟ, ଏଇଟା ଭର୍ବ। ତାପରେ କଣ ନା ଇଂରାଜୀ ୱାର୍ଡ ନା ସେ ହେଲା ହି, ଯାର ହେଲା ଗୋ। ତାପରେ ଟେନ୍ସ ଫର୍ମ ଅଛି, ସିମ୍ପଲ ପ୍ରେଜେଣ୍ଟ ଅଛି, ତାର ରୁଲ ଆମେ ଜାଣିଲେ ଏବଂ ତାକୁ ଆମେ ତାର ସଜେଇବା। ସଜେଇଲା ବେଳେ କଣ ହବ? ଯେହେତୁ ଏଇଟା ତୃତୀୟ ପୁରୁଷ ଏକବଚନ ଅଛି, ତାହେଲେ ଏଇଟା କଣ ହବ ନା ହି ଗୋଜ, ବା ଭର୍ବ ପାଖରେ ଏସ୍ କିମ୍ବା ଇଏସ୍ ବ୍ୟବହୃତ ହବ। ତାହେଲେ ହେଲା ହି ଗୋଜ, ସେ ଯାଏ। ତାହେଲେ ଏତିକି ଜିନିଷ ଆମେ ଜାଣିଦେଲେ। ତାପରେ ସେମିତି ଆଉ କିଛି ଉଦାହରଣ ନେଇଦେବା। ଧରାଯାଉ ମୁଁ ଭାତ ଖାଏ ବା ସେ ଭାତ ଖାଏ। ମୁଁ ଭାତ ଖାଏ, ଧରାଯାଉ ସେ ଭାତ ଖାଏ, ସେ ଭାତ ଖାଏ। ତାହେଲେ ହି, ଭାତର ଇଂଲିଶ କଣ? ରାଇସ୍। ଖାଏର ଇଂଲିଶ ହେଲା ଇଟ୍। ତାହେଲେ ସବଜେକ୍ଟ ହେଲା ହି, ଭାତ ହେଲା ଅବଜେକ୍ଟ, ଖାଏ ହେଲା ଭର୍ବ। ଯେମିତିକି ଏ ରୁଲ ଅନୁସାରେ ଆକୁ ଫଲୋ କରିବା। ଆକୁ ମୁଁ ଥରେ କିମ୍ବା ଦୁଇଥର କହିଦେଲିଣି, କିଛି ଦରକାର ନାହିଁ। ଏ ରୁଲ ଅନୁସାରେ ଏଇ ଷ୍ଟେପ୍ ବାଇ ଷ୍ଟେପ୍ ବା ଏଇ ପାଞ୍ଚଟା ଷ୍ଟେପ୍ ହିଁ ଫଲୋ କଲେ ଟ୍ରାନ୍ସଲେସନ ପୁରା ଇଜିରେ ଆମେ କରିପାରିବା। ତେଣୁକରି ଆଗ ସବଜେକ୍ଟ, ଭର୍ବ, ଅବଜେକ୍ଟ ଆମକୁ ଚିହ୍ନିବା ଦରକାର। ତାହେଲେ ଏଠାରେ ଡାଇରେକ୍ଟ ଫର୍ମୁଲା ପକେଇବା। ତାହେଲେ ଫର୍ମୁଲା ପକେଇକି କଣ ହବ ନା ଭାତର ଇଂଲିଶ ହେଲା ରାଇସ୍, ଖାଇର ହେଲା ଇଟ୍। ତାହେଲେ ହି ଯେହେତୁ ତୃତୀୟ ପୁରୁଷ ଏକବଚନ, ତାହେଲେ କଣ ହବ ନା ତାପରେ ସବଜେକ୍ଟ ପ୍ଲସ୍ ଭର୍ବ, ଭର୍ବର ବେସ୍ ଫର୍ମ, ତାହେଲେ it's. It's କାହିଁକି ଲାଗିଲା? କାରଣ ଏଟା ଥାର୍ଡ ପର୍ସନ ସିଙ୍ଗୁଲାର ନମ୍ବର।
ଭାତ ବା ରାଇସ୍। ତାହେଲେ he eats rice, ସେ ଭାତ ଖାଏ। ତାହେଲେ ଏତିକି ଆମେ ପଢିଦେଲେ, ତାହେଲେ ସିମ୍ପଲ ପ୍ରେଜେଣ୍ଟ ଆମେ ଜାଣିଲେ। ତାପରେ ମେନ୍ କଥା ହେଲା, ଆମେ ଦୈନନ୍ଦିନ ଜୀବନରେ, ତାହେଲେ ମୁଁ ଲିଭେଇ ଦଉଛି। ତାହେଲେ ଦୈନନ୍ଦିନ ଜୀବନରେ ଆମେ ବହୁତ କିଛି କାମ କରିଥାଉ। ତେଣୁ କରିକି ଯଦି ଆମକୁ ଇଂରାଜୀରେ କଥାବାର୍ତ୍ତା କହିବା, ଆମେ ଯଦି ଇଂରାଜୀରେ କଥାବାର୍ତ୍ତା ହେବାକୁ ଚାହୁଁଛେ ବା ସ୍ପୋକନ ଇଂଲିଶ କହିବାକୁ ଚାହୁଁଛେ, ତାହେଲେ ସିମ୍ପଲ ପ୍ରେଜେଣ୍ଟ ହେଉଛି ମେନ୍ ଜିନିଷ ସେଠାରେ। ତାହେଲେ ସିମ୍ପଲ ପ୍ରେଜେଣ୍ଟ କେମିତି ଚିହ୍ନିବା, ସିମ୍ପଲ ପ୍ରେଜେଣ୍ଟ ଅଛି ବା କେଉଁ କେଉଁ ବାକ୍ୟ ଗୁଡ଼ିକ ସିମ୍ପଲ ପ୍ରେଜେଣ୍ଟ ହେବ, ଏଟା ମୁଁ କହିବି। ତାହେଲେ ଫାଷ୍ଟ ହେଲା ହାବିଚୁଆଲ ଆକ୍ସନ, ମାନେ ଯୋଉଟାକି ଅଭ୍ୟାସଗତ କାର୍ଯ୍ୟ, ହାବିଚୁଆଲ ଆକ୍ସନ। ତାହେଲେ ହାବିଚୁଆଲ ଆକ୍ସନ ବା ଅଭ୍ୟାସଗତ କାର୍ଯ୍ୟ, ଯାହା ଆମେ ଦୈନନ୍ଦିନ କରୁଛେ, ଯେମିତିକି ମୁଁ ବିଦ୍ୟାଳୟକୁ ଯାଏ, ମୁଁ ସକାଳେ ଉଠେ, ଭାତ ଖାଏ, ମୁଁ ଶୁଏ, ମୁଁ ଗାଧାଏ, ଇତ୍ୟାଦି ଇତ୍ୟାଦି। ତାରେ କଣ ସେକେଣ୍ଡରେ ହଉଛି ଆମର କଣ? Laws of nature. Laws of nature ମାନେ କଣ ନା ପ୍ରକୃତିର ନିୟମ। ତାହେଲେ ପ୍ରକୃତିର ନିୟମ କଣ ନା ପ୍ରକୃତିର ନିୟମ ହଉଛି ଯେ ବାଘ ଜଙ୍ଗଲରେ ରହେ, ସିଂହ ଜଙ୍ଗଲରେ ରହେ, ପକ୍ଷୀ ଆକାଶରେ ଉଡେ। ତାହେଲେ ଏଇଟା ପ୍ରକୃତିର ନିୟମ। ତାହେଲେ ସେଇଟା ଯିବ ଲଜ୍ ଅଫ ନେଚର। ତାପରେ ଥାର୍ଡ କଣ ନା ଜେନେରାଲ ଆଉ scientific truth. General and scientific truth. ତାହେଲେ ସାଧାରଣ ଏବଂ ବୈଜ୍ଞାନିକ ସତ୍ୟ, ଯେମିତିକି ଉଦାହରଣ ସ୍ୱରୂପ ତେଲ ପାଣିରେ ଭାସେ, ଏଇଟା ଗୋଟେ ସାଇଣ୍ଟିଫିକ ଟ୍ରୁଥ। ଏବଂ ସୂର୍ଯ୍ୟ ପୂର୍ବ ଦିଗରେ ଉଦୟ ହୁଅନ୍ତି, ସୂର୍ଯ୍ୟ ପଶ୍ଚିମ ଦିଗରେ ଅସ୍ତ ହୁଅନ୍ତି, ଏହା କଣ ନା ସାଇଣ୍ଟିଫିକ ଟ୍ରୁଥ ବା ଜେନେରାଲ ଜିନିଷ ଗୁଡ଼ିକ, ଜେନେରାଲ ସତ୍ୟ ବା ଯୋଉ ସାଇଣ୍ଟିଫିକ ବୈଜ୍ଞାନିକ ସତ୍ୟ ଇତ୍ୟାଦି। ତାହେଲେ next, present state. Present state or present fact. ତାହେଲେ ପ୍ରେଜେଣ୍ଟ ଷ୍ଟେଟ୍, ପ୍ରେଜେଣ୍ଟ ଫ୍ୟାକ୍ଟ କଣ ନା ବର୍ତ୍ତମାନ କଣ ହେଇଛି, ମାନେ ବର୍ତ୍ତମାନ। ତାହେଲେ ଆଜି ରବିବାର, today is Sunday. ଆଜି ବୁଧବାର, today is Wednesday. କିମ୍ବା ମୁଁ ଭୋକିଲା ଅଛି, I feel hungry ଇତ୍ୟାଦି। ଏଥିରେ ଯିବ କୋଉଥିରେ ନା ପ୍ରେଜେଣ୍ଟ ଷ୍ଟେଟ୍, ପ୍ରେଜେଣ୍ଟ ଫ୍ୟାକ୍ଟ। ତାହେଲେ ନେକ୍ସଟ ଗୋଟେ ଆସିଲା ପରମାନେଣ୍ଟ ଜିନିଷ, permanent state or permanent fact. ତାହେଲେ ପରମାନେଣ୍ଟ ଷ୍ଟେଟ୍, ପରମାନେଣ୍ଟ ଫ୍ୟାକ୍ଟ। ତାହେଲେ ପରମାନେଣ୍ଟ ଷ୍ଟେଟ୍ ଆଉ ପରମାନେଣ୍ଟ ଫ୍ୟାକ୍ଟ କଣ? ତାହେଲେ ଆମେ ଜାଣିଛେ ଯେ ଆଣ୍ଟାର୍କଟିକାରେ ସଦାବେଳେ ବରଫାଚ୍ଛନ୍ନ ବା ଆଣ୍ଟାର୍କଟିକାରେ ସଦାବେଳେ ବରଫାଚ୍ଛନ୍ନ। ତାହେଲେ ଏଇଟା ଗୋଟେ ପରମାନେଣ୍ଟ ଜିନିଷ। ତାହେଲେ ସେଇଟା ଯିବ ଏଇ ପରମାନେଣ୍ଟ ଷ୍ଟେଟରେ ଯିବ। ତେଣୁ କରିକି ଏଇ ପାଞ୍ଚଟା ଜିନିଷ ସଦାବେଳେ କୋଉଥିରେ ଯାଇଥାଏ ନା ସିମ୍ପଲ ପ୍ରେଜେଣ୍ଟରେ ହିଁ ଯାଇଥାଏ। ଆଉ ଗୋଟେ ଜିନିଷ କଣ? ମୁଁ ଆସନ୍ତାକାଲି ପୁରୀ ଯିବି। ଯଦି ଆସନ୍ତାକାଲି, ଗତକାଲି, ଆଜି ଏରା ଯଦି ଲାଗିଥିବ, ଏଇ ମାସରେ, ଆର ମାସରେ, ଗତ ମାସରେ ଯଦି ଏମିତିଆ କିଛି ଲାଗିଥିବ, ତାହେଲେ ସେରାକ ମଧ୍ୟ ହବ ସିମ୍ପଲ ପ୍ରେଜେଣ୍ଟ ଟେନ୍ସ ହେବ। ତାହେଲେ ହାବିଚୁଆଲ ଆକ୍ସନ କହିଲି ଯେ ମୁଁ ଯାଏ, ମୁଁ ଶୁଏ, ମୁଁ ଖାଏ ଇତ୍ୟାଦି ହବ। ତାକୁ ଇଂରାଜୀ ସେମିତି ଟ୍ରାନ୍ସଲେସନ କରାହବ। ମୁଁ ଯାଏ, I go. ମୁଁ ଖାଏ, I eat. ମୁଁ ବିଦ୍ୟାଳୟକୁ ଯାଏ, I go to school. ତାପରେ ମୁଁ ଖେଳେ, I play ଇତ୍ୟାଦି ଅନେକ, ଯୋଉଗୁଡ଼ାକି ଆମ ହାବିଚୁଆଲ ଆକ୍ସନ, ଯେମିତିକି ମୁଁ ଗାଧାଏ ଇତ୍ୟାଦି। ତାହେଲେ ଯେତିକି ଆମେ ମାନେ ଅଭ୍ୟାସ କରୁଛେ ବା ଦୈନନ୍ଦିନ ଜୀବନରେ ଯେତିକି କାର୍ଯ୍ୟ କରୁଛେ, ସେଇଟା ଯିବ ହାବିଚୁଆଲ ଆକ୍ସନରେ ଏବଂ ସେଇ ହାବିଚୁଆଲ ଆକ୍ସନରେ ସିମ୍ପଲ ପ୍ରେଜେଣ୍ଟ ହେବ। ତାହେଲେ ମୁଁ ଏଠାରେ ଉଦାହରଣ ଖାଲି କହିଦେଉଛି, କିଛି ଲେଖିନାହିଁ, କାରଣ ଭିଡ଼ିଓଟି ଲମ୍ବା ହେଇପାରେ। ତାହେଲେ ଲଜ୍ ଅଫ ନେଚର, ତାହେଲେ ପ୍ରକୃତିର ନିୟମ। ଯେମିତିକି ପ୍ରକୃତିର ନିୟମ କଣ? ସିଂହ ଜଙ୍ଗଲରେ ବାସ କରେ ବା ସିଂହମାନେ ଜଙ୍ଗଲରେ ବାସ କରନ୍ତି, Lions live in forests. ତାପରେ ଲଜ୍ ଅଫ ନେଚର ଜାଣିଲେ ବା ପ୍ରକୃତିର ନିୟମ, ଯେତିକ ପ୍ରକୃତିର ନିୟମ ସବୁ ଯାକ ହବ ସିମ୍ପଲ ପ୍ରେଜେଣ୍ଟରେ। ତାପରେ ଜେନେରାଲ ଆଉ ସାଇଣ୍ଟିଫିକ ଟ୍ରୁଥ। ତାହେଲେ ଜେନେରାଲ ଆଉ ସାଇଣ୍ଟିଫିକ ଟ୍ରୁଥ କଣ? ଯୋଉଟା ବୈଜ୍ଞାନିକ ସତ ଏବଂ ସାଧାରଣ ଜିନିଷ, ସେଟାକ ହବ ସିମ୍ପଲ ପ୍ରେଜେଣ୍ଟରେ। ଯେମିତିକି ତେଲ ପାଣିରେ ଭାସେ, ପାଣି 100 ଡିଗ୍ରୀରେ ଫୁଟେ। ତାପରେ ପ୍ରେଜେଣ୍ଟ ଷ୍ଟେଟ୍, ପ୍ରେଜେଣ୍ଟ ଫ୍ୟାକ୍ଟ, ଯୋଉଟା କି ବର୍ତ୍ତମାନ ଘଟୁଛି ବା ବର୍ତ୍ତମାନ ଚାଲିଛି ବା ମାନେ ପ୍ରେଜେଣ୍ଟ ଜିନିଷ, ବର୍ତ୍ତମାନ ଜିନିଷ, ସେଇଟା ହବ ପ୍ରେଜେଣ୍ଟ ଷ୍ଟେଟ୍। ତ ମୁଁ ଭୋକିଲା ଅଛି, I feel hungry. ତାପରେ ପ୍ରେଜେଣ୍ଟ ଷ୍ଟେଟ୍ ଆଉ ପ୍ରେଜେଣ୍ଟ ଫ୍ୟାକ୍ଟ ପରେ କଣ ଆସିଲା ନା ପରମାନେଣ୍ଟ ଷ୍ଟେଟ୍ ଆଉ ପରମାନେଣ୍ଟ ଫ୍ୟାକ୍ଟ। ତାହେଲେ ପରମାନେଣ୍ଟ ଷ୍ଟେଟ୍ ଆଉ ପରମାନେଣ୍ଟ ଫ୍ୟାକ୍ଟ କଣ ନା ଯୋଉଟାକ ପରମାନେଣ୍ଟ ଜିନିଷ, ଯେମିତିକି ଆମର ରହୁଛି ଯୋଉ ଆଣ୍ଟାର୍କଟିକା, ଆଣ୍ଟାର୍କଟିକାରେ ସଦାବେଳେ ବରଫ ପଡ଼େ ବା ଆଣ୍ଟାର୍କଟିକା ସଦାବେଳେ ବରଫାଚ୍ଛନ୍ନ, ସେଇ ସେନ୍ସରେ କଣ ହବ ନା ସିମ୍ପଲ ପ୍ରେଜେଣ୍ଟ ହବ। ତାହେଲେ ସିମ୍ପଲ ପ୍ରେଜେଣ୍ଟ କଣ କଣ ଜାଣିଲେ? ଯଦି ହାବିଚୁଆଲ ଆକ୍ସନ ଥିବ, ଲଜ ଅଫ ନେଚର ଥିବ, ଜେନେରାଲ ଆଉ ସାଇଣ୍ଟିଫିକ ଟ୍ରୁଥ ଥିବ, ପ୍ରେଜେଣ୍ଟ ଷ୍ଟେଟ୍ ଆଉ ପ୍ରେଜେଣ୍ଟ ଫ୍ୟାକ୍ଟ ଥିବ, ପରମାନେଣ୍ଟ ଷ୍ଟେଟ୍ ଆଉ ପରମାନେଣ୍ଟ ଫ୍ୟାକ୍ଟ ଥିବ, ସେଥିରେ କଣ ହବ ନା ସିମ୍ପଲ ପ୍ରେଜେଣ୍ଟ ବ୍ୟବହୃତ ହେବ। ଏବଂ ସିମ୍ପଲ ପ୍ରେଜେଣ୍ଟର ରୁଲ ହେଲା subject plus main verb base form। ଏବଂ ଯଦି ଥିବ ତୃତୀୟ ପୁରୁଷ ଏକ ବଚନ, ତାହେଲେ ହେବ କଣ ନା କର୍ତ୍ତା ଯଦି ତୃତୀୟ ପୁରୁଷ ଏକ ବଚନ ଥିବ, ତାହେଲେ ଭର୍ବରେ ଏସ୍ କିମ୍ବା ଇଏସ୍ କିମ୍ବା is ଇତ୍ୟାଦି ବ୍ୟବହୃତ ହେବ। ଏବଂ କହିଦେଲି ଯେ ଏଇ ପାଞ୍ଚଟା ଷ୍ଟେପ ଯଦି ଆମେ ଫଲୋ କରିବା ବା ଆଗ ଯଦି ଆମେ ସବଜେକ୍ଟ, ଭର୍ବ ଏବଂ ଅବଜେକ୍ଟ ଚିହ୍ନି ଯିବା, ତାପରେ ସେତିକି ଏବଂ ରୁଲଟିକୁ ମନେ ରଖିଦେଲେ ଏବଂ ଇଂଲିଶ କିଛି ଜାଣିଦେଲେ ଆମେ ଟେନ୍ସ ବା ଟ୍ରାନ୍ସଲେସନ ଓଡ଼ିଆରୁ ଇଂରାଜୀକୁ ପୁରା ସହଜ ଭାବରେ କରିଦେବା। ତେଣୁକରି ପୁରା ଭଲ ଭାବରେ ବ୍ୟାଖ୍ୟା କରି କହିଦେଲି ଯେ ସିମ୍ପଲ ପ୍ରେଜେଣ୍ଟ କେମିତି ବ୍ୟବହୃତ ହୁଏ ଏବଂ ସିମ୍ପଲ ପ୍ରେଜେଣ୍ଟ କଣ କଣ ହୋଇପାରେ। ତେଣୁ କରିକି ଏଇ ଜିନିଷ ଗୁଡ଼ିକ ପୁରା ଭଲ ଭାବରେ ମନେ ରଖିବାକୁ ପଡିବ, ଯାହାଫଳରେ କି ଯଦି ଇଂରାଜୀରେ କଥାବାର୍ତ୍ତା ହେବାକୁ ଚାହୁଁଛନ୍ତି କିମ୍ବା ସ୍ପୋକନ ଇଂଲିଶ କହିବାକୁ ଚାହୁଁଛନ୍ତି, ତାହେଲେ ସିମ୍ପଲ ପ୍ରେଜେଣ୍ଟ ହିଁ ଉପକାରୀ ହେବ ସ୍ପୋକନ ଇଂଲିଶ କହିବାରେ। ତାହେଲେ ଏଥର ଆମେ ଯିବା ପ୍ରେଜେଣ୍ଟ ପ୍ରୋଗ୍ରେସିଭ ଆଡ଼କୁ। ଏହାକୁ ଲିଭେଇ ଦଉଛି। ତାହେଲେ ପ୍ରେଜେଣ୍ଟ ପ୍ରୋଗ୍ରେସିଭ, okay. ତ ଯୋଉ ପ୍ରେଜେଣ୍ଟ ପ୍ରୋଗ୍ରେସିଭ, ସେ ପ୍ରେଜେଣ୍ଟ ପ୍ରୋଗ୍ରେସିଭରେ ଆଗ ଆମେ ଜାଣିବା ତା ରୁଲଟା କଣ। ରୁଲ କଣ ନା subject plus be verb plus main ଭର୍ବର ING verb. ତାହେଲେ ବି ଭର୍ବ କଣ ନା ବି ଭର୍ବ ହେଲା is, Aam, ଆର୍ ପ୍ରେଜେଣ୍ଟରେ। ଏବଂ ଯଦି ପାଷ୍ଟ କଥା ଧରିବା, ତାହେଲେ ବି ଭର୍ବ କଣ ହବ ନା ୱାଜ, ୱେର ମଧ୍ୟ ପାଷ୍ଟରେ ହବ, କିନ୍ତୁ ପ୍ରେଜେଣ୍ଟରେ ହବ is, Aam ଆଉ ଆର୍, is, Aam ଆଉ ଆର୍। ତାହେଲେ ଏଇ ରୁଲଟାକୁ ଆମକୁ ପ୍ରଥମେ ମନେ ରଖିବାକୁ ପଡିବ ଯେ ପ୍ରେଜେଣ୍ଟ ପ୍ରୋଗ୍ରେସିଭ ଏ ରୁଲ ଅନୁସାରେ ହେବ। ଏବଂ ଯୋଉ ଏଠି ଲେଖିଥିଲି, ପ୍ରଥମେ ପାଞ୍ଚଟା ଷ୍ଟେପ କହିଥିଲି, ସେଇ ପାଞ୍ଚଟା ଷ୍ଟେପକୁ ଫଲୋ କଲା ପରେ, ଫଲୋ କରିକି ଆମେ ଆକୁ କରିପାରିବା। ତାହେଲେ ପ୍ରେଜେଣ୍ଟ ପ୍ରୋଗ୍ରେସିଭ କଥା ମୁଁ କହୁଛି। ପ୍ରେଜେଣ୍ଟ ପ୍ରୋଗ୍ରେସିଭ କଣ ନା ଯୋଉ ଜିନିଷଟା ବର୍ତ୍ତମାନ ଚାଲୁଛି, ବର୍ତ୍ତମାନ ମୁଁ ପଢଉଛି, ତାହେଲେ ମୁଁ ଯୋଉ ବର୍ତ୍ତମାନ ମୁଁ ପଢଉଛି, ତାହେଲେ ଏଇଟା ହେଲା କଣ ପ୍ରେଜେଣ୍ଟ ପ୍ରୋଗ୍ରେସିଭରେ ଯିବ। ଯୋଉ ଜିନିଷଟା ବର୍ତ୍ତମାନ ଚାଲିଥିବ, ଗୋଟେ ଜିନିଷ ନୋଟ କରିଦିଅନ୍ତୁ ଯେ ଯୋଉ ଜିନିଷଟା ବର୍ତ୍ତମାନ ଚାଲୁଛି, ବର୍ତ୍ତମାନ କଣ ଚାଲିଛି ନା ମୁଁ ବର୍ତ୍ତମାନ ପଢଉଛି, ଧରାଯାଉ ମୁଁ ବର୍ତ୍ତମାନ ଖେଳୁଛି, ମୁଁ ଯାଉଛି, ମୁଁ ଖାଉଛି, ତାହେଲେ ଯୋଉଟା ବର୍ତ୍ତମାନ ଚାଲିଛି ବା ବର୍ତ୍ତମାନ ଚାଲିଛି ବୋଲି ଜଣା ପଡୁଛି ଆମକୁ, ସେଇ ସେନ୍ସରେ ହବ କଣ ନା ପ୍ରେଜେଣ୍ଟ ପ୍ରୋଗ୍ରେସିଭ ହେବ। ଫର ଏକ୍ଜାମ୍ପଲ, ପକ୍ଷୀମାନେ ଆକାଶରେ ଉଡୁଛନ୍ତି। ପକ୍ଷୀମାନେ ବା ପକ୍ଷୀ ଗୁଡ଼ିକ ଆକାଶରେ ଉଡୁଛନ୍ତି। ତାହେଲେ ପକ୍ଷୀମାନେ ଆକାଶରେ ଉଡୁଛନ୍ତି, ଉଡୁଛନ୍ତି ତାହେଲେ ବୁଝଉଛି କଣ ନା ବର୍ତ୍ତମାନ ବୁଝଉଛି ଯେ ବର୍ତ୍ତମାନ ହିଁ ଆକାଶରେ ଉଡୁଛନ୍ତି ପକ୍ଷୀ ଗୁଡ଼ିକ। ତାହେଲେ ସେଇ ସେନ୍ସରେ ହିଁ ହବ ପ୍ରେଜେଣ୍ଟ ପ୍ରୋଗ୍ରେସିଭ। ତାହେଲେ ଯୋଉ ଏଠାରେ ଯୋଉ ପାଞ୍ଚଟା ରୁଲ ମୁଁ କହିଥିଲି ପୂର୍ବରେ, ସେଇ ପାଞ୍ଚଟା ରୁଲ ଅନୁସାରେ ଆମେ ଆକୁ କରିବା। ଆଗ ଜାଣିବା କର୍ତ୍ତା କୋଉଟା, କ୍ରିୟା କୋଉଟା, କର୍ମ କୋଉଟା। ଯେମିତିକି ଓଡ଼ିଆ ବାକ୍ୟରେ ମୁଁ କହିଥିଲି ଯେ ପ୍ରଥମେ ରହିବ କର୍ତ୍ତା, ଲାଷ୍ଟକୁ ରହିବ କ୍ରିୟା, ମଝିରେ ରହିବ କର୍ମ। ଅଛି ସେଇ ସେନ୍ସ, ସେଇ ସିଷ୍ଟମ ହିଁ ଅଛି ଏଇଟା। ତାପରେ ରୁଲ ନମ୍ବର 2, 3, 4, 5 ଯୋଉ ଷ୍ଟେପ୍ କହିଥିଲି, ସେଇ ଷ୍ଟେପ୍ ଅନୁସାରେ ସଜେଇବା। ତାପରେ ଇଂରାଜୀ ଗୁଡ଼ିକ ଜାଣିବା ଏବଂ ତାକୁ ରୁଲ ଅନୁସାରେ ତାକୁ ଆମେ ସଜେଇବା, subject plus verb plus object କହିବି। ତାହେଲେ ପକ୍ଷୀମାନେ ଆକାଶରେ ଉଡୁଛନ୍ତି, ତାହେଲେ ସବଜେକ୍ଟ ଆଗ ଆସିବ। ସବଜେକ୍ଟ କଣ ନା ପକ୍ଷୀମାନେ, ତାହେଲେ କଣ ହବ? ବାର୍ଡସ। ପକ୍ଷୀ ଇଂଲିଶ ବାର୍ଡ, କିନ୍ତୁ ପକ୍ଷୀମାନେ ଦେଇଛି, ତାହେଲେ ବାର୍ଡସ। ତାର ଅଛି ବି ଭର୍ବ। ବି ଭର୍ବ କଣ ଆସିବ ଏଠି? ଯେହେତୁ ଏଟା ପ୍ଲୁରାଲ ଅଛି, ତେଣୁକରି କଣ ହବ? ଆର୍ ଲାଗିବ ନା ବାର୍ଡସ ଆର୍। ତାପରେ ଉଡୁଛନ୍ତି, ଉଡ଼ିବାର ଇଂଲିଶ କଣ ନା ଫ୍ଲାଏ। ଯେହେତୁ ଉଡ଼ିବାର ଇଂଲିଶ ହଉଛି ଫ୍ଲାଏ, ତାର କଣ ଅଛି ନା ମେନ୍ ଭର୍ବ ଆଇଏନଜି ଫର୍ମ। ଯେହେତୁ ମେନ୍ ଭର୍ବ ହଉଛି ଫ୍ଲାଏ, ସେଇ ଫ୍ଲାଏର ଆଇଏନଜି ଫର୍ମ ନା କଣ ହବ ନା ଫ୍ଲାଇଂ। ବାର୍ଡସ ଆର୍ ଫ୍ଲାଇଂ। କୋଉଠି ଉଠୁଛନ୍ତି? କୋଉଠି ଉଠୁଛନ୍ତି ନା ଆକାଶରେ ଉଠୁଛନ୍ତି। ତାହେଲେ ଆକାଶ ହେଲା ଆମର କଣ? ଅବଜେକ୍ଟ। ତାହେଲେ ଗଲା ସବଜେକ୍ଟ ଗଲା, ଭର୍ବ ଗଲା, ତାର ଆସିବ ଅବଜେକ୍ଟ। ଏଟା ଗୋଟେ ଅବଜେକ୍ଟ ଲେଖିନେବୁ ହେଲା। ତାହେଲେ ସବଜେକ୍ଟ ପ୍ଲସ୍ ଭର୍ବ ଆସିଲା, ତାପରେ କଣ ଆସିବ? ଅବଜେକ୍ଟ ଆସିବ। ତାହେଲେ ଅବଜେକ୍ଟ କଣ ଅଛି ନା ଆକାଶରେ ଉଠୁଛନ୍ତି। ତାହେଲେ କୋଉଠି ଉଠୁଛନ୍ତି? ଆକାଶରେ ଉଠୁଛନ୍ତି। ତାହେଲେ ଲାଗିବ in the sky, in the sky. ଯୋଉ ଇନ୍ ଆଉ ଦି ଏରା ଯୋଉ ଲାଗିଲା, ଏରା ଆମେ ପଢିବା ଯେ ଇନ୍ଟା ଗୋଟେ ପ୍ରିପୋଜିସନ, ଦିଟା ଗୋଟେ ଆର୍ଟିକଲ। ଏରା ଆମେ ଆର୍ଟିକଲ କ୍ଲାସ ଏବଂ ଯୋଉ ପ୍ରିପୋଜିସନ କ୍ଲାସ ହେଲେ ଆମେ ଏରାକ ପଢିବା। ତାହେଲେ ଆମେ ଜାଣିଲେ ଯେ କଣ ହେଲା ନା birds are flying in the sky. Total rule ଅନୁସାରେ ଆମେ ଏଟାକୁ ପକେଇଲେ। ତେଣୁକରି ଟେନ୍ସ ଯେତେବେଳେ କରିବା ବା ଟ୍ରାନ୍ସଲେସନ କରିବା ସମୟରେ ଆମକୁ ଗୋଟେ ଜିନିଷ ମନେ ରଖିବାକୁ ପଡିବ ଯେ ଆମେ ନିହାତି ଭାବରେ ସବଜେକ୍ଟ, ଭର୍ବ, ଅବଜେକ୍ଟ ଜାଣିବା ଦରକାର ଏବଂ ରୁଲ ମଧ୍ୟ ଜାଣିବା ଦରକାର। ଏବଂ ମୁଁ କଣ କହିଲି ନା ପ୍ରେଜେଣ୍ଟ ପ୍ରୋଗ୍ରେସିଭ କେମିତି ଜାଣିବା? ପ୍ରେଜେଣ୍ଟ ପ୍ରୋଗ୍ରେସିଭ ଜାଣିବାଟା ହଉଛି ପୁରା ସହଜ। ଯୋଉ କାର୍ଯ୍ୟଟା ବର୍ତ୍ତମାନ ଚାଲୁଛି, ଯୋଉ କାର୍ଯ୍ୟଟି ବର୍ତ୍ତମାନ ଚାଲୁଛି, ମୁଁ ବର୍ତ୍ତମାନ ପଢଉଛି, ତେଣୁକରି ଏଇଟା ହେଲା କଣ ନା ପ୍ରେଜେଣ୍ଟ ପ୍ରୋଗ୍ରେସିଭ ଯିବ। ମୁଁ ବର୍ତ୍ତମାନ ପଢଉଛି, ତାହେଲେ ମୁଁ ପଢୁଛି, ମୁଁ ପଢଉଛି, ମୁଁ ଘରକୁ ଯାଉଅଛି, ସେମାନେ ଘରକୁ ଆସୁଛନ୍ତି, ରାମ ବିଦ୍ୟାଳୟକୁ ଯାଉଅଛି। ତାହେଲେ ଏଇ ସେନ୍ସରେ ବା ଯୋଉଟା ବର୍ତ୍ତମାନ ଚାଲୁଛି, ସେଥିରେ କଣ ହବ ନା ପ୍ରେଜେଣ୍ଟ ପ୍ରୋଗ୍ରେସିଭ ହେବ। ତାହେଲେ ଏଥର ପ୍ରେଜେଣ୍ଟ ପ୍ରୋଗ୍ରେସିଭ ସରିଲା, ଏଥର ଆମେ ଯିବା ପ୍ରେଜେଣ୍ଟ ପରଫେକ୍ଟ ଆଡ଼କୁ। ତାହେଲେ ପ୍ରେଜେଣ୍ଟ ପରଫେକ୍ଟ ତା ରୁଲଟା ଆମେ ଲେଖିଦେବା ଏବଂ ତାକୁ କେମିତି ଚିହ୍ନିବା ମୁଁ କହିଦେବି। ରୁଲଟା କଣ ହେଲା ଆମର ନା ସବଜେକ୍ଟ ପ୍ଲସ୍ ହାଜ୍ କିମ୍ବା have, ବା ତାକୁ have verb ମଧ୍ୟ କହନ୍ତି। ସବଜେକ୍ଟ ପ୍ଲସ୍ ହାଜ୍ କିମ୍ବା have plus main ଭର୍ବର past ପାର୍ଟିସିପଲ ଫର୍ମ ବା ଯୋଉ କହନ୍ତି PP form plus object ବା ରେଷ୍ଟ ଅଫ the sentence ଯୋଉ କହୁଛନ୍ତି ସେଇଟା object. Okay, subject plus has have plus main verb ର past participle form plus object, ତା ରୁଲ। ତାହେଲେ ପ୍ରେଜେଣ୍ଟ ପରଫେକ୍ଟ କେମିତି ଜାଣିବା ନା ଯୋଉ କଥା ମାନେ ଯୋଉ କାର୍ଯ୍ୟଟା ବର୍ତ୍ତମାନ ଚାଲିଥିଲା ଏବଂ ବର୍ତ୍ତମାନ ସରିଯାଇଛି। ଯେମିତିକି ମୁଁ ଖାଇଛି, ମୁଁ ଭାତ ଖାଇଛି, ତାହେଲେ ମୁଁ ଭାତ କଣ ଖାଇଦେଇଛି, ତାହେଲେ ଏଇ କାର୍ଯ୍ୟଟା ସରିଯାଇଛି, ବର୍ତ୍ତମାନ ଚାଲିଥିଲା କିନ୍ତୁ ବର୍ତ୍ତମାନ ହିଁ ଏଇଟା ସରିଯାଇଛି। ଏକ୍ଜାମ୍ପଲ ଆମେ ନେଉଛେ, ଧରାଯାଉ ମୁଁ ଭାତ ଖାଇଛି, ତାହେଲେ ମୁଁ ଭାତ ଖାଇଦେଇଛି, ତାହେଲେ ଏଇଟା ହେଲା କଣ ଗୋଟେ ପ୍ରେଜେଣ୍ଟ ପରଫେକ୍ଟ ଏଇଟା ଅଛି ଆମେ ଜାଣିଲେ, ଯୋଉଟା କି ସରିଯାଇଛି କାର୍ଯ୍ୟଟା। ତାହେଲେ ଆଗ ଆମେ କଣ ଜାଣିବା? ଆଗ ଆମେ ସବଜେକ୍ଟ, ଭର୍ବ, ଅବଜେକ୍ଟ ଚିହ୍ନିବା ଦରକାର। ତାହେଲେ ଯେମିତି କହିଥିଲି ଯେ ପ୍ରଥମେ ଥାଏ ସବଜେକ୍ଟ, ଲାଷ୍ଟକୁ ଥାଏ ଭର୍ବ ଏବଂ ମଝିରେ ଥାଏ ଅବଜେକ୍ଟ ଓଡ଼ିଆ ସେଣ୍ଟେନ୍ସରେ। ତାପରେ କଣ ହବ ନା ତାର ଇଂରାଜୀ ଗୁଡ଼ିକ ଜାଣିବା। ଇଂରାଜୀ ଗୁଡ଼ିକ ଜାଣିବା, ଯେମିତିକି ମୁଁ ହେଲା I, ଭାତ ହେଲା ରାଇସ୍, ଖାଇବାର ଇଂଲିଶ ହେଲା ଇଟ୍। ତାହେଲେ ତାକୁ ଆମେ ସବଜେକ୍ଟ ଭର୍ବ ଯୋଉ ଏଇ ଯୋଉ ରୁଲ ଅଛି, ଏଇ ରୁଲ ଅନୁସାରେ ଆମେ subject plus verb plus object ଅନୁସାରେ ସଜେଇବା। ତାର ରୁଲ କଣ ନା ସବଜେକ୍ଟ କଣ ଏଠାରେ ମୁଁ ସବଜେକ୍ଟ, ତାହେଲେ ମୁଁ ଯୋଉ ସବଜେକ୍ଟ, ମୁଁ ଇଂରାଜୀ କଣ ନା I ଲେଖିଦେଲେ। ତାପରେ ହାଜ୍ କିମ୍ବା have, ତାହେଲେ ଏଇଠି କଣ ଲାଗିବ? Have ଲାଗିବ। ଯଦି have କୋଉଠି ଲାଗିଥାନ୍ତା, ସରି, ଯୋଉ ହାଜ୍ କୋଉଠି ଲାଗିଥାନ୍ତା? ହାଜ୍ ଲାଗିଥାନ୍ତା ତୃତୀୟ ପୁରୁଷ ଏକ ବଚନରେ ହାଜ୍ ଲାଗିଥାନ୍ତା, ତେଣୁକରି I have. ତାପରେ main verb past participle form. ତାହେଲେ ମେନ୍ ଭର୍ବ କୋଉଟା? ଭର୍ବ କୋଉଟା ଏଠି? ଖାଇଛି, ଖାଇଛି। ତାହେଲେ ଖାଇବା ଇଂଲିଶ କଣ? ଇଟ୍। ଇଟ୍ର ପାଷ୍ଟ ପାର୍ଟିସିପଲ ଫର୍ମ କଣ ନା ଇଟିନ୍। ତାହେଲେ I have eaten. ତାପରେ ଅବଜେକ୍ଟ। ତାହେଲେ ଅବଜେକ୍ଟ ଯେହେତୁ ଅବଜେକ୍ଟ ଏଠାରେ ଭାତ ଅଛି, ଭାତର ଇଂରାଜୀ କଣ ନା ରାଇସ୍। ତାହେଲେ I have eaten rice. ତାହେଲେ ପ୍ରଥମତଃ ମେନ୍ ଜିନିଷ ହେଲା ଆମେ କି ଜାଣିବା ଯେ ଗୋଟେ ସେଣ୍ଟେନ୍ସ ବା ଓଡ଼ିଆ ବାକ୍ୟ ଗୋଟେ କେମିତି ବା ସେଇ ଓଡ଼ିଆ ବାକ୍ୟଟା ପ୍ରେଜେଣ୍ଟ ପରଫେକ୍ଟ କେମିତି ଅଛି। ତାହେଲେ ପ୍ରଥମତଃ ଆମେ ଜାଣିଲେ ଯେ ଯୋଉଟା ବର୍ତ୍ତମାନରେ ଚାଲିଥିଲା କିନ୍ତୁ ବର୍ତ୍ତମାନ ହିଁ ସରିଯାଇଛି, ସେଇ କାର୍ଯ୍ୟ କ୍ଷେତ୍ରରେ ଆମେ ପ୍ରେଜେଣ୍ଟ ପରଫେକ୍ଟ ବ୍ୟବହାର କରିପାରିବା। ତାପରେ ସବଜେକ୍ଟ, ଭର୍ବ, ଅବଜେକ୍ଟ ଚିହ୍ନିବା, ତାପରେ ରୁଲ ପକେଇବା, ରୁଲ୍ ପକେଇକି ଆମେ ଟ୍ରାନ୍ସଲେସନ ଓଡ଼ିଆରୁ ଇଂରାଜୀକୁ କରିବା। ତାହେଲେ ଏଥର ଆମେ ଦେଖିବା ପ୍ରେଜେଣ୍ଟ ପରଫେକ୍ଟ ପରେ ପ୍ରେଜେଣ୍ଟ ପରଫେକ୍ଟ ପ୍ରୋଗ୍ରେସିଭ। ତାପରେ ପ୍ରେଜେଣ୍ଟ ପରଫେକ୍ଟ ପ୍ରୋଗ୍ରେସିଭ ଦେଖିବା। ତାହେଲେ ରୁଲଟା ଆମେ ଲେଖିଦେବା ଆଗ। ରୁଲଟା କ'ଣ ନା ସବଜେକ୍ଟ ପ୍ଲସ୍ ହାଜ୍ କିମ୍ବା have plus been plus main ଭର୍ବର ଇଙ୍ଗ ଫର୍ମ ପ୍ଲସ୍ ଅବଜେକ୍ଟ। ତାହେଲେ ଏଇଟା ହେଲା ରୁଲ। ଏ ରୁଲଟା ମନେ ରଖିଦେଲା ପରେ ଆମକୁ କରିବାକୁ ସହଜ ହେବ ଏବଂ ଆମେ କେମିତି ଚିହ୍ନିବା ଯେ ପ୍ରେଜେଣ୍ଟ ପରଫେକ୍ଟ ପ୍ରୋଗ୍ରେସିଭ ଅଛି। ତାହେଲେ ଯାହା ଗୋଟେ କାର୍ଯ୍ୟଟେ ମାନେ ଚାଲୁଥିଲା, ଅତୀତରେ ଚାଲୁଥିଲା, ବର୍ତ୍ତମାନ ଚାଲୁଛି ଏବଂ ଭବିଷ୍ୟତରେ ଚାଲିବ ବା ଚାଲିବାର ସୂଚନା ଦେଇଥିବ, ସେଇ ସେନ୍ସରେ ଲାଗିବ ପ୍ରେଜେଣ୍ଟ ପରଫେକ୍ଟ ପ୍ରୋଗ୍ରେସିଭ। ଧରାଯାଉ ମୁଁ ପଢ଼େଇ ଆସୁଅଛି। ତାହେଲେ ମୁଁ ପୂର୍ବରୁ ପଢ଼ଉଥିଲି। ପୂର୍ବରୁ କ'ଣ ପଢ଼ିଥିଲି ନା ସିମ୍ପଲ ପ୍ରେଜେଣ୍ଟ, ତାପରେ ପଢ଼ିଲି ପ୍ରେଜେଣ୍ଟ ପ୍ରୋଗ୍ରେସିଭ। ତାହେଲେ ପୂର୍ବରୁ ମୁଁ ପଢ଼ଉଥିଲି, ତାହେଲେ ବର୍ତ୍ତମାନ ପଢ଼ଉଛି ଏବଂ ଭବିଷ୍ୟତରେ ମଧ୍ୟ ପଢ଼େଇବି। ଯେମିତି ପାଷ୍ଟ ଟେନ୍ସ ସେଟା ଭବିଷ୍ୟତରେ ମଧ୍ୟ ପଢ଼େଇ ପାରେ। ତାହେଲେ ଏଇଟା କ'ଣ ସୂଚନା ଦେଉଛି ଯେ ମୁଁ ପଢ଼େଇ ଆସୁଅଛି, ଏମିତି ବାକ୍ୟ ଥିବ ଓଡ଼ିଆରେ। ସେମିତି ମୁଁ ଖାଇ ଆସୁଅଛି, ମୁଁ ଯାଇ ଆସୁଅଛି। ତାହେଲେ ଏଇ ସେନ୍ସରେ ହିଁ ହବ କ'ଣ ନା ପ୍ରେଜେଣ୍ଟ ପରଫେକ୍ଟ ପ୍ରୋଗ୍ରେସିଭ ବ୍ୟବହାର ହବ। ତାହେଲେ କ'ଣ ହେଲା ନା ପ୍ରଥମେ ଗୋଟେ ଜିନିଷ ଯୋଉଟାକି ଅତୀତରେ ଚାଲିଥିଲା, ବର୍ତ୍ତମାନ ଚାଲୁଛି ଏବଂ ଭବିଷ୍ୟତରେ ଚାଲିବାର ସମ୍ଭାବନା ଥିବ, ସେଇ କ୍ଷେତ୍ରରେ ହିଁ ଲାଗିବ ପ୍ରେଜେଣ୍ଟ ପରଫେକ୍ଟ ପ୍ରୋଗ୍ରେସିଭ ଲାଗିବ। ତେଣୁ କରିକି ଧରାଯାଉ ଗୋଟେ ଏକ୍ଜାମ୍ପଲ ନବା, ମୁଁ ଯାଇ ଆସୁଅଛି। ତାହେଲେ ମୁଁ ଯାଇ ଆସୁଅଛି, ମୁଁ ଯାଇ ଆସୁଅଛି, ତାହେଲେ ହବ କ'ଣ? ରୁଲ ଅନୁସାରେ ଆଗ ଯେମିତି କହିଥିଲି ଯେ ଆଗ ସବଜେକ୍ଟ, ଭର୍ବ, ଅବଜେକ୍ଟ ଆମେ ଚିହ୍ନିବା, ତାପରେ ଆମେ ସେଇ ଅନୁସାରେ କଣ କରିବା, ବ୍ୟବହାର କରିବା, ରୁଲ ପକେଇକି ତାକୁ ବ୍ୟବହାର କରିବା। ତାହେଲେ କିଛି ନାହିଁ, ମୁଁ ଯାଇ ଆସୁଅଛି, ତାହେଲେ ଯେମିତି ପୂର୍ବ ରୁଲ କହିଲି ସେ ଅନୁସାରେ ସବଜେକ୍ଟ, ଭର୍ବ, ଅବଜେକ୍ଟ ପୁରା ଆରାମସେ ଚିହ୍ନି ହବ। ତେଣୁକରି ମୁଁ ଡାଇରେକ୍ଟ ରୁଲ ପକେଇ ଏଠାରେ କହିଦେଉଛି। ତାହେଲେ ମୁଁ ଯାଇ ଆସୁଅଛି, ତାହେଲେ ଆଗ ଆସିବ ସବଜେକ୍ଟ ମୁଁ, I. ତାପରେ କଣ ଆସିବ? Have ଆସିବ, କାହିଁକି I ପାଇଁ ସଦାବେଳେ have ବସେ, I have. ତାପରେ କଣ? Been, I have been, main ଭର୍ବର ING form. ଯାଇ ଆସୁଅଛି, ତାହେଲେ ଯିବାର ଇଂଲିଶ କଣ ନା ଗୋ। ତାହେଲେ ଗୋ ର ଇଙ୍ଗ ଫର୍ମ କଣ ନା ଗୋଇଂ। ତାହେଲେ I have been going, ମୁଁ ଯାଇ ଆସୁଅଛି। ତାହେଲେ I have been going, ତାହେଲେ ମୁଁ ଯାଇ ଆସୁଅଛି। ଯଦି ଏଇଟା ମୁଁ ବିଦ୍ୟାଳୟକୁ ଯାଇ ଆସୁଅଛି, ତାହେଲେ କଣ ହେଇଥାନ୍ତା ନା I have been going to school. ତାହେଲେ ଏମିତି ଆମେ ପ୍ରେଜେଣ୍ଟ ପରଫେକ୍ଟ ପ୍ରୋଗ୍ରେସିଭକୁ ବ୍ୟବହାର କରିପାରିବା। ତାହେଲେ ମେନ୍ ଜିନିଷ ହେଲା ପ୍ରେଜେଣ୍ଟ ପରଫେକ୍ଟ ପ୍ରୋଗ୍ରେସିଭ କଣ ନା ପୂର୍ବରୁ ଘଟୁଥିଲା, ବର୍ତ୍ତମାନ ଘଟୁଛି ଏବଂ ଭବିଷ୍ୟତରେ ମଧ୍ୟ ଘଟିବ କାର୍ଯ୍ୟଟା। ତେଣୁକରି ସେଇ ସେନ୍ସରେ ହିଁ ଏଇ ଯୋଉ ପ୍ରେଜେଣ୍ଟ ପରଫେକ୍ଟ ପ୍ରୋଗ୍ରେସିଭ ବ୍ୟବହାର ହବ। ତେଣୁ ତାର ରୁଲ ହେଲା ସବଜେକ୍ଟ ହାଜ୍ କିମ୍ବା have plus been plus main verb ING form plus object. ତେଣୁ କରିକି ପ୍ରଥମତଃ ଯେତେବେଳେ ଆମେ ଟ୍ରାନ୍ସଲେସନ କରିବାକୁ ଯିବା, ସେଇ ଟ୍ରାନ୍ସଲେସନ କରିବା ସମୟରେ ଆମକୁ ଗୋଟେ ଜିନିଷ ଧ୍ୟାନ ଦେବାକୁ ପଡିବ, ଯୋଉଟା ହଉଛି କି ସବଜେକ୍ଟ, ଭର୍ବ ଆଉ ଅବଜେକ୍ଟ। ତାହେଲେ ଆମେ subject plus verb plus object ଅନୁସାରେ ଆମକୁ ସଜାଇବାକୁ ପଡିବ। ସେ ଯେକୌଣସି ଟ୍ରାନ୍ସଲେସନ ହଉଛି ହଉ, ଆମେ ପ୍ରେଜେଣ୍ଟ ଟେନ୍ସରେ କରିବା କି ପାଷ୍ଟ ଟେନ୍ସରେ କରିବା, ଆମେ ତାକୁ subject plus verb plus ଅବଜେକ୍ଟରେ ସଜାଇବାକୁ ପଡିବ। ଏବଂ ଆମେ କେମିତି ଚିହ୍ନିବା subject plus verb plus object? ଯେ କହିଲି ଯେ ମୁଁ ପୂର୍ବରୁ କହିଛି ଯେ ଓଡ଼ିଆ ବାକ୍ୟରେ ପ୍ରଥମେ ଥାଏ ସବଜେକ୍ଟ, ଲାଷ୍ଟକୁ ଥାଏ ଅବଜେକ୍ଟ, ମଝିରେ ଥାଏ ଅବଜେକ୍ଟ, ଲାଷ୍ଟକୁ ଥାଏ ଭର୍ବ। ଯେମିତିକି S plus O plus V। ତାହେଲେ ଏଇଟା ଥାଏ ଓଡ଼ିଆରେ, ଏଇଟା ଥାଏ ଓଡ଼ିଆ ବାକ୍ୟରେ, କିନ୍ତୁ ଏଇଟା ଥାଏ ଇଂରାଜୀ ବାକ୍ୟରେ। ତେଣୁକରି ଏଇଥିରୁ ଆକୁ ଟ୍ରାନ୍ସଫର କରିବାକୁ ପଡିବ। ତାହେଲେ ଆଗ ଆମକୁ ଟ୍ରାନ୍ସଲେସନ କରିବା ସମୟରେ SVU ଏଇ ଜିନିଷକୁ ମନେ ରଖିବାକୁ ପଡିବ। ଯୋଉ ପର୍ଯ୍ୟନ୍ତ ଆମେ ମାନେ ଏଇ ଜିନିଷଟାକୁ ମନେ ରଖିଲେ, ସେଇ ପର୍ଯ୍ୟନ୍ତ ଆମେ ଟ୍ରାନ୍ସଲେସନ କରିପାରିବା ନାହିଁ। ଏବଂ ତାପରେ ରୁଲକୁ ମନେ ରଖିବାକୁ ପଡିବ। ତାହେଲେ ଏଇ ଜିନିଷ ଆଉ ରୁଲକୁ ମନେ ରଖିଲା ପରେ ଟ୍ରାନ୍ସଲେସନ ଆମେ ପୁରା ଆରାମରେ କରିପାରିବା। ତାହେଲେ ଆଶା କରୁଛି ଆଜିର ଏଇ ସେସନଟି ଆପଣଙ୍କୁ ଭଲ ଲାଗିଥିବ। ଯଦି ଭଲ ଲାଗିଥିବ, ତାହେଲେ ଭିଡ଼ିଓଟିକୁ ଲାଇକ୍ କରନ୍ତୁ, ସେୟାର କରନ୍ତୁ ଆଉ ଆମ ଚ୍ୟାନେଲ ମଧ୍ୟ ସବସ୍କ୍ରାଇବ କରିଦିଅନ୍ତୁ, ଯାହାଫଳରେ କି ନେକ୍ସଟ ଗ୍ରାମାର ଭିଡ଼ିଓ ଗୁଡ଼ିକୁ ଆପଣମାନେ ଭଲ ଭାବରେ ଦେଖିପାରିବେ। ତାହେଲେ ଆମେ ନେକ୍ସଟ କ୍ଲାସରେ ଦେଖା ହେବା। ରହୁଛୁ, ଧନ୍ୟବାଦ।